ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା, ଏଇଭଳି ମନ୍ଦାର ଗଛ ଆମେ ନର୍ସରୀରୁ ଆଣିଛେ, ତାକୁ କେମିତି ରିପୋର୍ଟିଂ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଥିରେ ନେଇଛି ଚା ପତି ଆଉ କମ୍ପୋଷ୍ଟ ଖତ, ଆଉ ଏଥିରେ କିଛି ନେବା ଆମେ ବୋନ୍ ମିଲ୍ ଗୋଟେ ଚାମଚ। ତାପରେ ଆମେ ପଟାସ ନେବା ଗୋଟେ ଚାମଚ ଆଉ DAP ନେବା ଗୋଟେ ଚାମଚ। ଆମେ ଗଇଁଠା ପାଉଁଶ, ଆପଣ ହଳଦୀ ଦେଇପାରିବେ କିମ୍ବା ଫଞ୍ଜିସାଇଡ଼ ପାଉଡ଼ର ଦେଇପାରିବେ। ଆଉ ଟିକେ ଆମେ ଏମିତି ଦେଇଦେବା, ଆକୁ ସବୁ ଏମିତି ଫେଣ୍ଟି ଦେବା, ଆଉ ହାତରେ ମଧ୍ୟ ଏମିତି ଫେଣ୍ଟିଦେବା। କିଛି ଏଥିରେ ବାଲି, ମାଟି ଆଉ କମ୍ପୋଷ୍ଟ ଖତ ଆମର ଏଥିରେ ମିଶିଛି, ଆମର ଅଗାଡ଼ି, ଏସବୁ ପ୍ରସ୍ତୁତ ହେଇଛି। ମୁଁ ଏଥିରେ ବି ଆମେ ତଳେ ଗୋଟେ ଖପରା ଦେଇକରି ଏମିତି କିଛି ମାଟି ଆକୁ ତଳେ ଦେଇ ଦେଇଛେ। ଆ ଦେହରେ ଆକୁ ସବୁ ମିଶାଇଦେବା। ମିଶେଇକିରି ଏମିତି ସବୁ ମନ୍ଦାର ଗଛରେ ଦେବା। ଗୋଟିଏ ମନ୍ଦାର ଗଛ ପାଇଁ ଏତିକି ଯଥେଷ୍ଟ। ଆମେ ଏମିତି ଦେଇଦେବା। ତାପରେ ମନ୍ଦାର ଗଛ ଟିକେ ଆରାମସେ କାଢ଼ିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କିଛି କାଢ଼ି ନେବା। ଆମେ କିଛି ମାଟି ଏଥିରୁ ବାହାର କରିଦେବା। ଦେଖ, କେତେ ସାରାର ବଢ଼ିଆ ସେ ଚେର ହେଇଯାଇଛି। ଆମେ ସବୁ ମାଟି କାଢ଼ିବାନି, କିଛି ମାଟି କାଢ଼ି ନେବା। ଏତିକି ମାଟି ହେଲେ ଯଥେଷ୍ଟ। ଆମେ ଏମିତି ଏଇ ଦେଖନ୍ତୁ, ଏ 10 ଇଞ୍ଚିଆ କୁଣ୍ଡ, 10 ଇଞ୍ଚ କୁଣ୍ଡରେ ଏଇଭଳି ଭାବରେ ଆମେ ମନ୍ଦାର ଗଛ ଚାରିପଟରେ ଆମେ ଏମିତି ମାଟି ଦେଇଦେବା। ମୁଁ ଆଉ ଗୋଟେ ଏକା ସାଙ୍ଗରେ ଆଣିଥିଲି, ସେପଟେ ସେ ଆଉ ଗୋଟେ କୁଣ୍ଡରେ ପକେଇଛି। ଏଇଟା ରିପୋର୍ଟିଂ କରିନଥିଲି। ଆମେ ଏମିତି ଚାରିପଟକୁ ଏଇଭଳି ଭାବରେ ଦେଇଦେବା। ଦେଖନ୍ତୁ, ହେଇଗଲା ଆମର ମନ୍ଦାର ଗଛ ରିପୋର୍ଟିଂ। ଆପଣ ଏଇଭଳି ଭାବରେ କରନ୍ତୁ, ବହୁତ ସୁନ୍ଦର ଗ୍ରୋଥ୍ ରହିବ ଆଉ ଗଛ ମଧ୍ୟ ହେଲ୍ଦି। ତାପରେ ଆମେ କିଛି ପାଣି ସ୍ପ୍ରେ କରିଦେବା। ଭଲସେ ପ୍ରଥମେ ବୁଡ଼େଇକିରି ପାଣି ଏମିତି ସ୍ପ୍ରେ କରିଦେବେ। ତାପରେ ଆମେ ଛାଇ ମୂଳେ ନେଇ 5-6 ଦିନ ରଖିଦେବେ। ମାନେ କୌଣସି ଗଛ ମୂଳେ ହେଉ, ଘରେ ହେଉ, ଆମେ 5-6 ଦିନ ଛାଇରେ ଆକୁ ରଖିବା। ତାପରେ ଆମେ ସମ୍ପୂର୍ଣ୍ଣ ଖରାରେ ଆଣି ଥୋଇବା। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।